Hello friends, welcome back to my YouTube channel Menu dot Deepak. ତ ଆମେ ଆଜି ବାହାରିଛୁ ବୁଲିବା ପାଇଁ। କେଉଁଠିକି ଯିବୁ ସେଇଟା କହିବିନି, ଆପଣମାନେ ଦେଖିଲେ ଜାଣିପାରିବେ। ଆସନ୍ତୁ, ବୁଲିଯିବେ।
ଏବେ ଯାଉଛୁ, ବାହାରି ଗଲୁଣୁ ଘରୁ। ଫାଇନାଲି ପହଞ୍ଚିଗଲୁ। ସେଠି ଏତେ ମାନେ ଲୋକ ଥିଲେ ଆଉ ଗୀତ ବାଜୁଥିଲା, କିଛି ଶୁଣାଯାଉନଥିଲା। ତ ସେଥିପାଇଁ କିଛି କହି ମାନେ ନିଜ ଭଏସ୍ ବି ଶୁଣାଯାଉନଥିଲା। ତ ପହଞ୍ଚିକି ସମସ୍ତେ ବୁଲାବୁଲି କରୁଛନ୍ତି। ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ଫଟୋ ବି ଉଠେଇ ହେବନି, ତ ଫାଇନ୍ ପଡ଼ୁଛି। ତ ଚାଲ ଦେଖିବା ସମସ୍ତେ କେତେ ଏନ୍ଜୟ କଲେ ଆଉ କ'ଣ କଲେ, ତ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର, ମାନେ ଏତେ ସୁନ୍ଦର ମାଛ ବି ଅଛନ୍ତି, ତାକୁ ଦାନା ବି ପକେଇଛୁ। ଦେଖନ୍ତୁ, ଏଠି ଗେଲିଙ୍କ ପାଇଁ ସେ ଗାଡ଼ି ଆଣିକି ଦେଇଦେଲେ। ଏଠି ଦାନା ପକାଉଛି ମୁଁ। ବହୁତ ସୁନ୍ଦର ସୁନ୍ଦର ମାଛ ବି। ଆଉ ଏଠି ସମସ୍ତେ ଫଟୋ ଉଠାଇବାକୁ ଠିଆ ହେଇଥିଲେ। ମୁଁ ଭିଡ଼ିଓ ବନେଇ ଦେଇଛି, କେହି ଜାଣିନାହାନ୍ତି, ତ ସମସ୍ତେ ଭାବୁଛନ୍ତି ଫଟୋ ଉଠୁଛି ବୋଲି। ତ ଫାଇନାଲି ଆମେ ଯିବା ପାର୍କ ବୁଲିବା ପାଇଁ, ସେଥିପାଇଁ ଆମେ ବାହାରିଲେ। ପାର୍କ ଟିକେ ବୁଲିକି ଘରକୁ ଆସିବା ଭାରି। ଆଉ ତ ଚାଲନ୍ତୁ ଦେଖିବା, ପାର୍କ ଟିକେ ବୁଲିବା, ପାର୍କ କେମିତି। ଆଉ ଗେଲି ତ ବହୁତ ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଯିବା, ପାର୍କ ଦେଖିବା। ବହୁତ ଲୋକ ତ କମ୍ ଅଛନ୍ତି, ବଟ୍ ସେଠି ଗୋଟେ ଗୀତ ବାଜୁଥିଲା, ତ ଏତେ ସାଉଣ୍ଡ ହେଉଥିଲା ଯେ କିଛି ଭଏସ୍, ନିଜ ଭଏସ୍ ବି ଶୁଣାଯାଉନଥିଲା। ତ ସେଥିପାଇଁ ଭଏସ୍ ଦେବା ପାଇଁ ପଡ଼ୁଛି। ଚାଲନ୍ତୁ ଦେଖିବା ପାର୍କ ବହୁତ।
ଆମେ ସମସ୍ତେ ସେଇ ପାର୍କ ପାଖରେ ଅଛୁ, ତ ସମସ୍ତେ ଯିବା, ସେ ଟ୍ରେନରେ ବସିବା। ଖାଲି ମାମାଙ୍କୁ ଛାଡ଼ି ଦେଇକି ଆଉ ମାମୁଁ, ମାଇଁ ଆଉ ନାନୀ, ଗେଲି, ମୁଁ ସବୁ ଟ୍ରେନରେ ବସିବା। ଚାଲନ୍ତୁ, ଫାଇନାଲି ବସି ପଡ଼ିଛୁ ଟ୍ରେନରେ। ମୁଁ ଆଉ ନାନୀ ପଛ ସିଟ୍ରେ, ତା ଆଗରେ ସମସ୍ତେ ବସୁଛନ୍ତି। ଆଉ କ'ଣ କହିବି, ଏବେ ଆସିକି ପହଞ୍ଚି ଯାଇଛି ଚାନ୍ଦିପୁର ବେଳାଭୂମିରେ। ତ ସେଠି ବୁଲାବୁଲି ସାରିଲା ବେଳକୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ତ କିଛି ବି ଦେଖାଗଲାନି। ଯାହା ବି ଦେଖିଛୁ, ଯେତିକି ଏନ୍ଜୟ କରିଛୁ, ସେତିକି ଭିଡ଼ିଓ ବି ବନେଇକି ଆଣିଛି। ଆଉ ଭାବୁଛି କି ଭଲ ଲାଗିବ ଆପଣମାନଙ୍କୁ। ଆଉ ଦେଖନ୍ତୁ ଭିଡ଼ିଓ, ଆଉ କେମିତି ଲାଗିଲା ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆମେ ତ ବହୁତ ଏନ୍ଜୟ କରିଛୁ। ଆପଣମାନଙ୍କୁ ସମସ୍ତେ ଚାଲିଛନ୍ତି। ଚାନ୍ଦିପୁର ବହୁତ ବଢ଼ିଆ ଜାଗା। ଏଠି ଅବଦୁଲ କାଲାମ ଷ୍ଟାଚ୍ୟୁ ଦେଖନ୍ତୁ। ଆଉ ଆପଣମାନେ ଆସିଲେ ବି ବହୁତ ଏନ୍ଜୟ କରିବେ। ଚାନ୍ଦିପୁର ବହୁତ ବଢ଼ିଆ ଜାଗାଟେ। ତ ବହୁତ ସନ୍ଧ୍ୟା ହେଇଯାଇଥିଲା, ତଥାପି ଆମେ ତା ଭିତରକୁ ଯାଇଛୁ। ପୁରା ଭିତରକୁ ଯାଇକି ପାଣି ମାନେ ବହୁତ ଦୂରରେ ସେଇ ଯେଉଁ ଛୋଟ ଛୋଟ ଦୋକାନ ବି ସେଇ ପାଖରେ ଥିଲା। ତ ସେଇ ଯାଏ ଗଲା ପରେ ହିଁ ମୁଁ ଭିଡ଼ିଓ ଛାଡ଼ିନି, ବଟ୍ ଯାଇଥିଲି କିନ୍ତୁ ଭିଡ଼ିଓ କରିନି। ତ ପାଣି ପାଖରେ ହିଁ ଯାଇକି ମାନେ ମାମା, ମୁଁ ସମସ୍ତେ ଯାଇକି ପାଣିରେ ଗୋଡ଼ ଧୋଇକି ଛିଞ୍ଚି ହେଇକି ବି ଆସିଥିଲୁ। ତ ସେଇଟା ଭିଡ଼ିଓ କରିନି। ମୋତେ ଲାଗୁଛି କି ଟିକେ ଜଲ୍ଦି ଆସିଥିଲେ ଆହୁରି ଅଧିକ ଏନ୍ଜୟ କରିଥାନ୍ତେ। ତ ତଥାପି ବହୁତ ଭଲ ହେଇଛି। ଏଠି ଆମେ ଆସିଛେ ଏଠି ଖାଇବା ପାଇଁ। ତ ଏଠି ସେ ଭାଇ ବନାଉଛନ୍ତି ଚାଉମିନ ଆଉ ଗୋଟେ ରୋଲ୍। ତ ବହୁତ ଭଲ ସେ ବନେଇଥିଲେ। ଆଉ ଯେଉଁମାନେ ବି ଆସିବେ ୟାଙ୍କଠୁ ଖାଇବେ, ବହୁତ ବଢ଼ିଆ ସେ ବନାନ୍ତି।
ଘରେ ଆସିକି ପହଞ୍ଚି ଯାଇଛୁ। ଆଉ ଭିଡ଼ିଓ ଦେଖିକି ଏନ୍ଜୟ କରିବେ। ଆଉ ଭିଡ଼ିଓ କେମିତି ଲାଗୁଛି ଆଉ କେମିତି ହେଇଛି ବି କମେଣ୍ଟ ବକ୍ସ କମେଣ୍ଟ କରିବେ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଆଉ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।